ଦେଶୀ ଚିକେନ୍ ହେଇଗଲା ରେଡ଼ି।
ପକେଇଦିଅ। କେତେ ହବ?
କିଲୋ 300 ଖଣ୍ଡେ ହବ ଆଉ। ଏଇ ରଖିଦେଇଛି ବେଲାଟା ଧୋଇ ଆଣି।
ହଁ। ଡାଇରେକ୍ଟ ଆସିକି କଢ଼ାରେ ପଡ଼ିଲା, ଧୁଆ ହେଇକି। ଘରୁ କୁକୁଡ଼ା ଯାଇଥିଲା ବଜାରରେ, ତାକୁ ବନେଇକି ଆଣିଲେ। ଲୁଣ ପକେଇ ନାହିଁ, ଟିକେ ଲୁଣ ପକେଇ ମସଲାଟା କରିଦେଇଥିଲି, କିନ୍ତୁ ଲୁଣ ପକେଇ ନଥିଲି, ଦେଖିନଥିଲି। ଆଡ଼େ ପପେଇ ଆଳୁ ଭାଜିକି ରଖିଛି, ତା ଦେହରେ ଲୁଣ ପଡ଼ିଛି କେବଳ ମାଂସ ପାଇଁ। 11ଟା ସୁଦ୍ଧା ଖାଇକି, ମାନେ 11ଟା ବେଳକୁ ଯେମିତି ବାହାରି ଯେମିତି ପାଇଁ ଜଲ୍ଦି ଜଲ୍ଦି ହେଉଛି। ସକାଳୁ ଭାତ ରୋଷେଇ ସରିଲାଣି, ଚିକେନଟା ହେଉଛି। ଏତେ ଦିନ ରହିଲେ ଗୋଟେ ସିଙ୍ଗଡ଼ା ତ ଆଣିକି ଦେଇପାରିଲାନି, ଯିବା ବେଳରେ ଆଣିକି ଦେଉଛ ଆଉ ଖାଇବେ। ଦଉନୁ ନା, ଏଇଟା ଦିଅ, ମୁଁ ଖାଉନ।
ଖାଉନି।
ଖାଉ।
ଗରମ ଗରମ।
ମାଉସୀ, ଗରମ ଗରମ ଅଛି।
ଖାଇଦଉନ ତମେ ପାଞ୍ଚଟା ପାଞ୍ଚଟା।
ଖାଇଦଉନ ବାବା ଗୋଟେ।
ଚାଲ ଚାଲ, ଯିଏ ଆସେ। ସେ ଫୋନ କରିକି ଜଣାଉଛି।
ଦେଖନି ଗୋଟେ ଦେଖ।
ଏଇଟା ମାଛଟା ଦେବୁ, ଆଉ କିଛି ଦେବୁନି।
ହଉ, ଆମେ
ଆଜି ସକାଳୁ।
ଦେଶୀ ନା ଆମ ଟାଇମ୍ ଲାଗିବ, ସିଝିଥିବନି, ଟାଇମ୍ ଲାଗିବ କଣ, ଦେଶୀ ତ ଇଏ। ଦେଖ।
କି ହେଲା?
କ'ଣ ହେଇଛି? ହେଁ?
ଭଲ ହେଇଛି, ଲୁଣ ଟିକେ ଅଧିକା ହେଲା ବୋଧେ।
ପାଣିଟା ଯିବନି ତା ଦେହରେ, ସିଝିଛି ନା? ଏ ପାଣି ଦେଇଦେବି ନା? ଦେଇଦେ।
ଜଣା ପଡୁଛି ନା।
ଖାଇଦିଅ, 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 ଆଉ ମିଳିବନି ଦେଶୀ, ଗଲା ପୁଣି ଅନେଇଥାଅ।
ବର୍ଷେ।
ହଁ, ଖାଇଦିଅ। ଏବେ ଆମର ପାଣି ଦିଆ ସରିଛି, ଚିକେନ୍ ଫୁଟିବା ଉପରେ। ପାଣି ଆଜ୍ଞା ମାଛଟା ମା କହିଲେ ଥାଉ, କାହିଁକି ଭାଜିବୁ ନା ରାନ୍ଧିବୁ, ତୁମେ ତ ଚିକେନ୍ ଖାଇବ। ଝିଅ କେତେବେଳେ ଭାଜିଦେନି ଗୋଟେ ଗୋଟେ ଖାଇବ। ତ ଇଏ ମାଛ ଚଚଡ଼ା ଅଛି, କ'ଣ କନି ପତିରି ଆଉ କେଇ ଖଣ୍ଡେ ଦିଏ। ଅତି ମାନେ ଦୁର୍ବଳରେ ପେଲି ହେଇଛି, ଝାଡ଼ା ଫାଡ଼ା ହେଉଛି ତାକୁ।
ଖାଇବା ଟାଇମ୍ ଯଦି ଆସିକି ପହଞ୍ଚେ, ଗୋଟେ ଭାତ ଖାଇ ଦେଇକି ପଳେଇ ଚାଲିଯିବ।
এই ଧର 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 ଧର, ଏଟା ଧର, ମତେ ଆସିଦେବୁ ଦେମି, ମତେ ଦବ, ମୁଁ ଦେଇକି।
ହଁ।
ମମି ଆଉ ମିଲା ଥିଲା ଛେଲା ଖେଲେ।
ଏବେ ସୁଇଚ ଲୋକ ଗରମ ପ୍ରବଳ।
ସୁନ୍ଦର ମିଠା ମିଳେ। ଯେବେ ବି ଆପଣଙ୍କୁ ଏଇ ବାଲେଶ୍ୱରରେ ଆସିବେ କି ଆମ ସ୍ୱର ଠାରୁ ବଢ଼ିଆ ମିଠା ଏଇଠି ମିଳେ। ବଢ଼ିଆ ବଢ଼ିଆ ମିଠା ବି ମିଳେ ଆଉ ଟେଷ୍ଟି ଟେଷ୍ଟି, ପୁରା ୟମି ୟମି। ଆମେ ଯେତେବେଳେ ବାଲେଶ୍ୱର ଆସି ଓହ୍ଲେଇ ଘରକୁ ଗଲେ ତ ଏଇଠୁ ହିଁ ମିଠା ନେଇକି ଯାଇଥିଲେ, ଆଉ ଗଲା ବେଳକୁ ବି ଏଇଠୁ ମିଠା ନେଇକି ଯାଉଛି। ଏ ନଈ ପଡ଼ିକି ଦେଖୁଛନ୍ତି ମିଠା, ବଢ଼ିଆ ବଢ଼ିଆ ମିଠା ଏଇଠି ମିଳୁଛି, ଆପଣମାନେ ଆସ।
ଚାଲ ଚାଲ।
ध्यान दें, गाड़ी संख्या 08088 Gopinathpur Baleshwar local 4 number platform पर आ रही है।
भाई, तीन गो 100 रुपया में, तीन गो 100 रुपया में। बोल भाई, खाने वाला है इधर, मिठाई, नमकीन, नमकीन। बोल भाई।
ଚାଲୁଛି। ଏଇଠିକୁ ଯିବୁ, ଖାଇବୁ ଆଉ। ସେଇଠି ଦୁର୍ଗା ଠାକୁର ଅଛନ୍ତି। ହଁ ଲୋ ମାମା, ସେଇଠି ଦୁର୍ଗା ଠାକୁର ଅଛନ୍ତି। ତ ଆମେ ପହଞ୍ଚିଲା ବେଳକୁ ରାତି 9:30 ପାଖାପାଖି ଏଠି ହେଇଗଲାଣି। ତ ବାହାରକୁ ଯାଇକି ଲଗେଜ ସବୁ ନେଇକି ବାହିରେ ଖାଇକି ପିଲାମାନଙ୍କୁ ନେଇକି ଆସିବାଟା ସମ୍ଭବ ନୁହଁ। ତ ସେଇ ଷ୍ଟେସନ ଭିତରେ ହିଁ ଆମେ ଏଠି ଖାଇବା ଖାଇଥିଲେ ଏଇ ହୋଟେଲରେ। ତ ଏଇଠି ଯେବେ ବି ଯାଆନ୍ତି, ଆମେ ଏଇ ହୋଟେଲରେ ହିଁ ଖାଆନ୍ତି। ତାପରେ ଘରେ ତ ଆମର ଭଲ ଖାଇବା ବନେଇଥିଲେ ସୁଦ୍ଧା ମାନେ ଖାଇ ହେଲାନି, ମନ ଦୁଃଖରେ ଖାଇ ବି ହେଲାନି ଭଲସେ। ତ ଯାହା ହଉ, ଲାଷ୍ଟ ଖାଇବା ଆମର ଏଇଟା। ତ ଏଇଠୁ ଖାଇକି ଆମେ ଯିବା। ତାପରେ ଟ୍ରେନରେ କେମିତି କ'ଣ ଖାଇବା ମିଳିବ ଆପଣ ତ ଜାଣିଛନ୍ତି ଯେ। ତାପରେ ଆମେ ରିଜର୍ଭେସନରେ ହିଁ କାଟିଛେ। ଏମିତି ତ ମିଳୁନାହିଁ। 3-4 ମାସ କାଟିଲା ଦିନ, ମାନେ 3-4 ମାସ ଆଗରୁ କାଟିଲା ପରେ ବି କନଫର୍ମ ମିଳୁନି। ତ ଆମ ଦୁଇ ଜଣଙ୍କର RAC ଆଉ ସେ ବାପ ପୁଅ ଦୁଇ ଜଣଙ୍କର ବି RAC ଥିଲା। ତ କେମିତି ଲାଗିଲା ଭିଡ଼ିଓ ନିହାତି ଜଣେ।